ନ୍ୟାୟ ଓ ସୁରକ୍ଷା ପାଇଁ ଥାନାକୁ ଗଲେ ସଂଯୁକ୍ତା। ପୋଲିସ କମିଶନର ଓ ଡିସିପିଙ୍କୁ କଲେ ନ୍ୟାୟ ଭିକ୍ଷା। ଏଥର ବନ୍ଧା ହେବେ କି ଶ୍ରୀକାନ୍ତ ସାହୁ, ନା ଏଥର ବି ଶ୍ରୀକାନ୍ତ ଚାପ ବଳରେ ଖସିଯିବେ? କେଳେଙ୍କାରୀର ପାହାଡ଼ ଉପରେ ବସିଛନ୍ତି ଶ୍ରୀକାନ୍ତ ସାହୁ। ପୂର୍ବତନ ବିଧାୟକ ଶ୍ରୀକାନ୍ତ ସାହୁଙ୍କ ପିଛା ଛାଡୁନି ବିବାଦ। କେତେବେଳେ ଦୁଷ୍କର୍ମ ଭଳି ସାଂଘାତିକ ଅଭିଯୁକ୍ତ, ଆଉ କେତେବେଳେ ମାନସିକ ନିର୍ଯାତନା ଭଳି ଅଭିଯୋଗ ଆସୁଛି ପୂର୍ବତନ ବିଧାୟକ ଶ୍ରୀକାନ୍ତ ସାହୁଙ୍କ ନାମରେ। ତେବେ ଏଥର କିନ୍ତୁ ଅଭିଯୋଗ ଟିକିଏ ଭିନ୍ନ ରହିଛି। ଗଲା କିଛି ଦିନ ହେବ ବିଜେଡି ନେତ୍ରୀ ସଂଯୁକ୍ତା ମହଲ ଶ୍ରୀକାନ୍ତ ସାହୁଙ୍କୁ ନେଇ ଚର୍ଚ୍ଚା ଲାଗି ରହିଛି। ସଂଯୁକ୍ତା ଶ୍ରୀକାନ୍ତଙ୍କ ବିରୋଧରେ ମୁହଁ ଖୋଲିବା ପରଠାରୁ ସଂଯୁକ୍ତାଙ୍କୁ ଶାନ୍ତିରେ ବଞ୍ଚିବା ପାଇଁ ଦେଉନାହାନ୍ତି ଶ୍ରୀକାନ୍ତ। ଏକଥା ଆମେ କହୁନୁ, ଏହା କହୁଛନ୍ତି ଶ୍ରୀକାନ୍ତଙ୍କ ନାମରେ ଅଭିଯୋଗ ଆଣିଥିବା ବିଜେଡି ନେତ୍ରୀ ସଂଯୁକ୍ତା ମହଲ।
ପୂର୍ବରୁ ମୁଁ ଯାଇଥିଲି ଥାନାକୁ। ମୋତେ ଶ୍ରୀକାନ୍ତ ଏବଂ ତା'ର ସହଯୋଗୀମାନେ ଏବଂ କିଛି ଆମ ଦଳର ନେତୃମଣ୍ଡଳୀ ବୁଝେଇଲେ ଏବଂ ଶ୍ରୀକାନ୍ତ ମଧ୍ୟ ପ୍ରତିଶ୍ରୁତି ଦେଇଥିଲା, ସମ୍ପୂର୍ଣ୍ଣ ଦାୟିତ୍ୱ ନେବ, ରଖିବ ଲାଇଫ୍ ଟାଇମ୍। କିନ୍ତୁ ତାକୁ କାର୍ଯ୍ୟକାରୀ କଲାନି। ସେକେଣ୍ଡ ଥର ବି ସେଇଆ ହେଲା। ପୁଣି ଭୁଲ ଭାଲ ମାଗିକି ମୋତେ ସେଠୁ ଅଣେଇଲା। ଅଣେଇଲା ପରେ କିଛି କାର୍ଯ୍ୟକାରୀ ହେଲାନି। ତ ବର୍ତ୍ତମାନ 2 ଦିନ ହେବ ସେ ମୋ ପଛରେ ଲୋକ ବି ଲଗେଇ ସାରିଲାଣି। ମୁଁ ଯୁଆଡ଼େ ଯାଉଛି, ମୋତେ ଧମକ ଚମକ ମିଳୁଛି, ମୋର ପିଛା କରୁଛନ୍ତି। ଏବେ ବି ଆପଣ ଚାହିଁଲେ ବାହାରେ ବି ଦେଖିପାରିବେ। ଏବେ ମୁଁ ଆସିଥିଲି, କାରଣ ମୋର ସୁରକ୍ଷାଟା ପ୍ରଥମ ଦରକାର। ମୁଁ ଘରୁ ବାହାରି ପାରୁନି। ଆଉ ଯେଉଁ ଜାଗାରେ, ଯେଉଁ ସଂସ୍ଥା ସହିତ ମୁଁ ସବୁ ଜଡ଼ିତ ଥାଉଛି, ସେଠି ମଧ୍ୟ ଯାଇକି ଧମକ ଚମକ ଦେଉଛନ୍ତି ଯେ ଆକୁ ଏଠି କିଏ ଡାକିଲା, କାହିଁକି ଆସିଲା, ଏମିତି। ତାପରେ ଏବେ ମୁଁ ଆସିଲି ମହିଳା ଥାନାକୁ ଏଫଆଇଆର୍ ଦେବାକୁ। ମୋତେ ଏଫଆଇଆର୍ ଦେବାକୁ ହିଁ ଥିଲା। ସେଠି ଯେହେତୁ ଇନ୍ସପେକ୍ଟର ନାହାନ୍ତି, କୋର୍ଟ କାମରେ ଯାଇଛନ୍ତି, ଡିସିପିଙ୍କ ପାଖରେ ମୋତେ ତାଙ୍କର ମୋର ସୁରକ୍ଷା ଦରକାର।
ତାଙ୍କ କହିବା ଅନୁଯାୟୀ ଆଜକୁ 9 ବର୍ଷ ହେଲାଣି ଶ୍ରୀକାନ୍ତ ତାଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଇ ଆସୁଥିଲେ। ହେଲେ ବର୍ତ୍ତମାନ ତାଙ୍କୁ ଜୀବନରୁ ମାରିଦେବାକୁ ଯୋଜନା କରୁଛନ୍ତି। ସଂଯୁକ୍ତାଙ୍କ ପଛରେ ଶ୍ରୀକାନ୍ତ ଲୋକ ଲଗାଇ ଦେଇଛନ୍ତି, ଯାହାଫଳରେ ସଂଯୁକ୍ତା ଘରୁ ପଦାକୁ ଗୋଡ଼ କାଢ଼ିବାକୁ ଭୟ କରୁଛନ୍ତି। ତେବେ ତାଙ୍କ ଜୀବନ ପ୍ରତି ବିପଦ ଥିବାରୁ ସଂଯୁକ୍ତା ଶେଷରେ ନ୍ୟାୟ ଓ ସୁରକ୍ଷା ପାଇଁ ଆଜି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଥାନାରେ ଶ୍ରୀକାନ୍ତଙ୍କ ନାମରେ ଅଭିଯୋଗ କରିବା ସହିତ ପୋଲିସ କମିଶନର ଓ ଡିସିପିଙ୍କୁ ଦେଖା କରି ନ୍ୟାୟ ଓ ସୁରକ୍ଷା ପାଇଁ ଅନୁରୋଧ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଦିନେ ପାୱାରଫୁଲ ନେତା ଥିବା ଶ୍ରୀକାନ୍ତଙ୍କ ଉପରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ନା ଚାପରେ ଅଭିଯୋଗ ଚେପା ପାଲଟି ଯାଉଛି। କେବେ ମିଳୁଛି ସଂଯୁକ୍ତାଙ୍କୁ ନ୍ୟାୟ ଓ ସୁରକ୍ଷା, ତାହା ସମୟ ସାପେକ୍ଷ। ବ୍ୟୁରୋ ରିପୋର୍ଟ, ମୋ ଖବର ଲାଇଭ୍।